ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆସନ୍ତୁ ପୁଣି ଏକ ବ୍ୟଙ୍ଗ କବିତା ଶୁଣିବା। ବର୍ତ୍ତମାନ କରୋନା ମହାମାରୀ ଯେମିତି ଲୋକମାନଙ୍କୁ ଗ୍ରାସ କରିବାରେ ଲାଗିଛି, ଏହାକୁ କିଛି ଅମାନିଆ ବେଖାତିର କରି ବୁଲୁଛନ୍ତି ଏବଂ ସେମାନଙ୍କ ଏହି ବେଖାତିର ମନୋଭାବ ଦିନେ ସମସ୍ତଙ୍କୁ ଏକ ବଡ଼ ସମସ୍ୟାରେ ପକାଇବ। ତେଣୁ ସେମାନଙ୍କ ପାଇଁ ଏକ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ଅମାନିଆ ମାନଙ୍କ ପାଇଁ ପଦେ। ତାହେଲେ ଚାଲନ୍ତୁ, ସେହି ଅମାନିଆମାନଙ୍କ ପାଇଁ ପଦେ କବିତା ବର୍ତ୍ତମାନ ଆମେ ଆବୃତ୍ତି କରିବା, ବ୍ୟଙ୍ଗ କବିତା। ଖାଇବାକୁ ଗଣ୍ଡେ ପାଉନାହିଁ କେହି, ଘରେ ପଡ଼ିଅଛି ହୁରି, ମଦ ପାଇଁ କେତେ ବାଉଳା ହେଲେଣି, ଦିନ ଯାଏ ଝୁରି ଝୁରି। ରୋଗ ତ କମୁନି, ଦିନ ତ ସରୁନି, ପଡ଼ିଲାଣି ହାହାକାର, କରୋନା ଯେତିକି ଦୁଃଖ ତ ଦେଲାଣି, ସତେ କି ଶକ୍ତ ପାହାର। କରୋନାର ଭୟ ଯାହାକୁ ହୋଇଛି, ତା ପାଇଁ କାନୁନ ବନ୍ଧା, ଅମାନିଆ ପାଇଁ ଦିନରାତି ଖୋଲା, ତା ପାଇଁ ନାହିଁ ତ ଛନ୍ଦା। ଶିକ୍ଷିତ ହୋଇଣ ଅମାନିଆ ଏଠି, ମଦ ଓ ଗୁଟୁଖା ବାଇ, ସଟଡାଉନ୍ କି ଲକଡାଉନ୍ ହେଲେ ତାର କିଛି ଯାଏ ନାହିଁ। ବାହାରୁ ସଟର ପଛରେ ବେପାର ଚାଲିଅଛି ଧୁରନ୍ଧର, ଦୋକାନୀ ବାପୁଡ଼ା ଆନନ୍ଦେ କହୁଛି, ଏ ପରା ଆମ ବେପାର। ପୋଲିସ ଭାଇ ତ ସେବା ଦେଉଛନ୍ତି ଦିନରାତି ଆମ ପାଇଁ, ନାଲିବତୀ ଦେଖି ଅମାନିଆ ଲୁଚେ ଗୁଟୁଖା କିଣିବା ପାଇଁ। ଘରେ ରହିବାକୁ ଭଲ ଲାଗୁନାହିଁ, ଅମାନିଆ କରେ ମେଳି, ସେମାନଙ୍କ ପାଇଁ କରୋନା ପ୍ରକୋପ ସଭିଙ୍କୁ ଦେଲାଣି ଗିଳି। ଖାଦ୍ୟ ତ ସରିଲା ଯାହା ଦେଇଥିଲ, କଣ୍ଟ ଗଲାଣି ତ ସରି, କେମିତି ବଞ୍ଚିବେ ଜନତା ସବୁ ହେ, ପଡ଼େ ଭାଳେଣି ସବୁରି। କିଏ ତ ଲୁଟିଲା, କିଏ ତ ଖାଇଲା ଅସମୟ ବେଳ ଧରି, ଆମ ଖୁସି ସବୁ ଉଭେଇ ଗଲାଣି, ଖେଳୁଛି ଦୁଃଖ ଲହରୀ। ତୁମ ପାଇଁ ଖେଳ ଆମ ପାଇଁ କାଳ, ଆହେ ଅମାନିଆ ବନ୍ଧୁ, ଏବେଠୁ ସୁଧରି ନଗଲେ ତୁମହେ, ଦିନ ଯିବ କାନ୍ଦୁ କାନ୍ଦୁ। ତୁମ ପାଇଁ ଖେଳ ଆମ ପାଇଁ କାଳ, ଆହେ ଅମାନିଆ ବନ୍ଧୁ, ଏବେଠୁ ସୁଧରି ନଗଲେ ତୁମେ ହେ, ଦିନ ଯିବ କାନ୍ଦୁ କାନ୍ଦୁ, ଦିନ ଯିବ କାନ୍ଦୁ କାନ୍ଦୁ, ଦିନ ଯିବ କାନ୍ଦୁ କାନ୍ଦୁ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କବିତାଟି ଶୁଣିବେ, ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର। ସରୋଜକୁମାରମହାନ୍ତି, ବ୍ରହ୍ମପୁର। ଜୟ ଜଗନ୍ନାଥ।